ଲାଜ କାହିଁକି କରିବି? ମୁଁ ପାଶି ମୋ ଭଉଣୀ, ମୋ ଭାଇ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଛି। ସେ ବା ଗୋଟେ ମୋର, ମୁଁ ଗୋଟେ ଆର୍ଟିଷ୍ଟ ହେଲେ ସେ ଗୋଟେ ଆର୍ଟିଷ୍ଟ।
ତମେ ଯେମିତି କହିବ ମୁଁ ରଖିବି, ମୋର କିଛି ଅସୁବିଧା ନାହିଁ ସେଥିରେ। କେମିତି କଣ କୁହ? ହଁ, ଲାଇଭ୍ ସିଗ୍ନାଲ ଦେଇଦେବି।
ମୁଁ ଏଇ କଥା କହିବି ଆଉ ପିଣ୍ଟୁ ଭାଇଙ୍କ ପାଇଁ, ମୋ ଭାଇଙ୍କ ପାଇଁ ମୁଁ 4.5 କୋଟି ମାନେ ମନ ଦର୍ଶକଙ୍କ ପାଖରେ ମୁଁ ମାନେ ପ୍ରାର୍ଥନା କରୁଛି ଆଉ ଗୁହାରି କରୁଛି, ଏ ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଆପଣମାନେ ଜାଣିଥିବେ ମୁଁ ଏ ଜାଗାକୁ କାହିଁକି ଆସିଲି। ଓଡ଼ିଶାର ନମ୍ବର 1 ମେଳା ମାଘ ସପ୍ତମୀ। ଏଠି ହଜାର ହଜାର ଲୋକ ନୁହେଁ, ଏଠି ଲକ୍ଷ ଲକ୍ଷ ଲୋକମାନେ ଆସନ୍ତି। ଆଉ ଏ ଜାଗା ହେଉଛି ସେଇ ଜାଗା ଯେଉଁ ଜାଗାରେ ଏଠି କୋଟି କୋଟି ଟଙ୍କା ମାନେ ମୁଁ ପାଇପାରିବି। ସେଇଥିଲାଗି ଏଇ ଜାଗାକୁ ଆସିଛି। ଏଇ ପବିତ୍ର ମାଟି ଆପଣ ମାଘ ସପ୍ତମୀ, ଆଉ ଏଇଠି ମୋ ହିଁ କୋଟି କୋଟି ଟଙ୍କା ମୁଁ ହେଇଯିବ। ଆଉ ମୋ ଭାଇଙ୍କ ଦେହ ଯେଉଁ ମାନେ ସର୍ଟ ଅଛି, ପଇସା 40 ଲକ୍ଷ 50 ଲକ୍ଷ ଅଛି, ମୁଁ ଆସିଛି ମୋ ଭାଇଙ୍କ ପାଇଁ। ଲାଜ କାହିଁକି କରିବି? ମୁଁ ପାଶି ମୋ ଭଉଣୀ, ମୋ ଭାଇ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଛି। ସେ ବା ଗୋଟେ ମୋର, ମୁଁ ଗୋଟେ ଆର୍ଟିଷ୍ଟ ହେଲେ ସେ ଗୋଟେ ଆର୍ଟିଷ୍ଟ, ଲାଜ କାହିଁକି କରିବି? ଯଦି ମୁଁ ଅସୁବିଧାରେ ପଡ଼ିଥାନ୍ତି, ମୋ ଭାଇ କ'ଣ ଏମିତି ମାନେ ଲାଜ କରିଥାନ୍ତା? ମୋତେ ନିହାତି ମୁଁ ରାକ୍ଷୀ ବାନ୍ଧିଛି ମାନେ ସେ ମୋ ବୋଉ ମାନେ ଭାଇର ମାନ ରଖିଥାନ୍ତା ଆଉ ମୋତେ ବଞ୍ଚେଇଥାନ୍ତା। ସେମିତି ମୁଁ ଆଜି ଭିକ ମାଗୁଛି ଲୋକମାନଙ୍କ ପାଖରେ, ମୋ ଭାଇର ଜୀବନ ବଞ୍ଚେଇ ଦିଅନ୍ତୁ, ଗୋଟେ ଗୋଟେ ଟଙ୍କା ଆଉ ମୋ ଭାଇର ଜୀବନ ବଞ୍ଚିଯିବ। ଆଉ ଲୋକମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ବହୁତ ବହୁତ ମାତ୍ରାରେ, ବହୁତ ବହୁତ ମାତ୍ରାରେ କହିପାରିବିନି ମୁଁ କାହିଁକି ଏ ନିଷ୍ପତ୍ତି ନେଲି। କାଲି ଯେତେବେଳେ ମୁଁ ଭାଇଙ୍କ ପାଖକୁ ଯାଇଥିଲି, ମୁଁ କିଛି ପଇସା ଦେଇଥିଲି ମୋ ଇନକମରୁ, ଆହୁରି ବି ଆଗକୁ ଦେବି। ମୋ ଗୋଡ଼ ଫ୍ରାକ୍ଚର, ହାତ ଫ୍ରାକ୍ଚର, ସେଇଥିରେ ବି ମୁଁ ଭାଇଙ୍କ ପାଇଁ କାମ କରିବାକୁ ମୁଁ ବନ୍ଦ କରିଦେଇଥିଲି, ମଝିରେ କାମ କରିଲି। ଆଉ ଆଜି ବି କାମ ଅଛି, ମୁଁ ଆନନ୍ଦପୁର କାମ ଯିବି କାମ କରିବାକୁ, ସେଠି ବି କଲେକ୍ଟ କରିବି ଷ୍ଟେଜରେ। ଆଉ ଲୋକମାନଙ୍କର କହିଲେ ନା, ଲୋକମାନଙ୍କର ବହୁତ ମାତ୍ରାରେ ଭଲ ପାଇବା। ମୁଁ ଗୋଟେ ଗୋଟେ ଟଙ୍କା ମାଗିଛି, ସେମାନେ ଏଇଟାରେ ଦେଖିବେ 500 500 ଟଙ୍କା ଅଛି, ଆପଣମାନେ ଦେଖିପାରିବେ 500 ଟଙ୍କା ଅଛି। ସେ ଯଦି ଭଲ ପାଇବା ନଥାନ୍ତା, ଏଇ 500 ଟଙ୍କାଟା ଥାନ୍ତା? ଦେଖିଲେ, ଏଇ 200 ଟଙ୍କାଟା ଥାନ୍ତା ଯଦି ଲୋକମାନଙ୍କର ଭଲ ପାଇବା ନଥାନ୍ତା? ନା ଏଇ 100 ଟଙ୍କା ଥାନ୍ତା, ନା ଏଇ 50 ଟଙ୍କା ଥାନ୍ତା, ନା ଏଇ 20 ଟଙ୍କା ଥାନ୍ତା, ନା ଏଇ 10 ଟଙ୍କା ଥାନ୍ତା? ମୁଁ ଗୋଟେ ଟଙ୍କା ମାଗୁଛି, ଗୋଟେ ଟଙ୍କା ମାଗୁଛି, କିନ୍ତୁ ଲୋକମାନେ ଏତେ ଟଙ୍କାର ଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ଯେତେ ମିଡ଼ିଆ ଅଛନ୍ତି, ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇଙ୍କର ଯେବେଠୁ ଦେହ ଖରାପ ହେଲାଣି ସେବେଠୁ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଅଛି। କାହିଁକି ଭଲ ପାଇବା ଅଛି ଜାଣିଛନ୍ତି? ମୋ ଭାଇ ଲୋକମାନଙ୍କୁ ଏତେ ମାନେ ଏଣ୍ଟରଟେନମେଣ୍ଟ କରିଛନ୍ତି, ଆଉ ଲୋକମାନଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି, ଆଉ ଲୋକମାନଙ୍କୁ ପୁରା ତାଙ୍କ ନିଖୁଣ ଅଭିନୟରେ, ସବୁ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ସେଇ ଭଲ ପାଇବାରେ ଆଉ ସେଇ ପଇସା ମାନେ ଦେଇ ଦେଇଛନ୍ତି ଲୋକମାନଙ୍କର। ତାଠୁ ବଡ଼ କଥା କ'ଣ ହେଇପାରେ?
ଭାବରେ।